କାର୍ଯ୍ୟକ୍ରମକୁ ନେଇ ନୂଆ ବିବାଦ। ମୋହନଙ୍କ ଏ ଭିଡିଓକୁ ନେଇ ଉଠିଲା ପ୍ରଶ୍ନ। ମୋହନଙ୍କ ଗର୍ବ ଭାଙ୍ଗିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ୨ ବର୍ଷରେ ମୋହନ ସରକାର ଛାରଖାର, କାରଣ ମୁଖ୍ୟମନ୍ତ୍ରୀ ପଦରୁ ମୋହନଙ୍କୁ ବିଦା କଲେ ମୋଦି। ସ୍ନାନ ମଣ୍ଡପ ଆଗରେ ମୁଖ୍ୟମନ୍ତ୍ରୀ, ଆଗରେ ମୋହନ ଆଉ ପଛରେ ବିଶ୍ୱ ନିୟନ୍ତା। ଏ ଦୃଶ୍ୟକୁ ଦେଖିଲେ ଯେ କେହି ବି ଧିକ୍କାର କରିବେ। ଜଣେ ମୁଖ୍ୟମନ୍ତ୍ରୀ ହୋଇ କେମିତି ଏମିତି କରିପାରୁଛନ୍ତି? ପୂର୍ବରୁ ଏହି ଗର୍ବ ପାଇଁ ଅନେକ କିଛି ଧୂଳିସାତ ହୋଇସାରିଛି। କିଛି ସରକାର ବି ଭାଙ୍ଗି ଚୁରମାର ହୋଇଛି। ପୂର୍ବରୁ ଶାସନ ଅକ୍ତିଆରରେ ଥିବା ବିଜେଡି ମଧ୍ୟ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଥିଲା। ଜଗା ନାଁରେ ଗାଁ ଗାଁ, ସହର ସହର ବୁଲି ଚାଉଳ ମାଗୁଥିଲେ ଆଉ ସେଇ ଚାଉଳ ଶ୍ରୀମନ୍ଦିରରେ ବ୍ୟବହାର ହେବ ବୋଲି କୁହାଯାଉଥିଲା। ହେଲେ ଜଗା ନ ସହି 24 ବର୍ଷର ସରକାରକୁ ଭାଙ୍ଗି ଚୁରମାର କଲା। ନବୀନ ସରକାର ମାଟିରେ ଲୋଟିଲା ଆଉ ମୁଖ୍ୟମନ୍ତ୍ରୀ ଆସନରୁ ଯାଇ ନବୀନ ବିରୋଧୀ ଆସନରେ ବସିଲେ। ଅପରାଜୟ ନବୀନ ପରାଜୟକୁ ବରଣ କରି କେବଳ ବିରୋଧୀ ଦଳ ନେତା ନାଁରେ ସୀମିତରେ ରହିଗଲେ। ଆଉ ଏବେ ବୋଧହୁଏ ନବୀନଙ୍କ ପରି ଅବସ୍ଥା ମୋହନ ଭୋଗିବା ପାଇଁ ଯାଉଛନ୍ତି। କାରଣ ସ୍ନାନ ମଣ୍ଡପ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିବା ଏବେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓକୁ ନେଇ କେତେକ ଲୋକ ଦାବି କରୁଛନ୍ତି ଯେ ଧାର୍ମିକ କାର୍ଯ୍ୟକ୍ରମ ସମୟରେ ସାର୍ବଜନିକ ଆଚରଣ ଅଧିକ ସଂଯମପୂର୍ଣ୍ଣ ହେବା ଉଚିତ। ଅନ୍ୟପଟେ ଅନେକ ସମର୍ଥକ କହୁଛନ୍ତି ଯେ ଭିଡିଓର ଏକ ଛୋଟ ଅଂଶକୁ ଆଧାର କରି ଅନାବଶ୍ୟକ ବିବାଦ ସୃଷ୍ଟି କରାଯାଉଛି। ସୋସିଆଲ ମିଡିଆରେ କେତେକ ପୋଷ୍ଟରେ ପୂର୍ବତନ ସରକାର ଓ ବର୍ତ୍ତମାନ ସରକାରଙ୍କୁ ତୁଳନା କରାଯାଉଛି। ଆଉ ଏହି ଘଟଣା ପୁଣି ଥରେ ସାର୍ବଜନିକ ପଦବୀରେ ଥିବା ବ୍ୟକ୍ତିଙ୍କ ଆଚରଣ ଓ ଧାର୍ମିକ କାର୍ଯ୍ୟକ୍ରମରେ ପ୍ରୋଟୋକଲକୁ ନେଇ ଆଲୋଚନାକୁ ଆଗକୁ ଆଣିଛି। ତେବେ ୨ ବର୍ଷରେ ମୋହନଙ୍କ ଗର୍ବ ହୋଇଥିବା ସ୍ପଷ୍ଟ ଜଳଜଳ ଦିଶୁଥିବା ବେଳେ ଏ ଭିଡିଓକୁ ନେଇ ହେଉଥିବା ସମାଲୋଚନା କେତେ ଯୁକ୍ତିଯୁକ୍ତ ସଙ୍ଗତ, ତାହା ଆଗକୁ ସ୍ପଷ୍ଟ ହେବ। Bureau report, Odia TV.